ପାକିସ୍ତାନର ହିଟଲିଷ୍ଟରେ ଥିଲା ଗୋଲଡେନ୍ ଟେମ୍ପଲ। ଅମୃତସର ସ୍ୱର୍ଣ୍ଣ ମନ୍ଦିରକୁ ନିଶାନା ସାଧିଥିଲା ଶତ୍ରୁ ସେନା। କେମିତି ଏହାକୁ ଅଦୃଶ୍ୟ ଛତାରେ ଘୋଡ଼ାଇ ରଖିଥିଲା ଭାରତ, ଏୟାର ଡିଫେନ୍ସର ଡେମୋ ଦେଖାଇଲା ଭାରତୀୟ ସେନା। ଅପରେସନ୍ ସିନ୍ଦୂରରେ ପାକିସ୍ତାନ ଓ ପିଓକେର 9ଟି ଆତଙ୍କୀ ଆଡ୍ଡା ମାଟିରେ ମିଶିବା ପରେ 7 ତାରିଖ ରାତିରେ ଲେହରୁ କଚ୍ଛ ଯାଏଁ ଭାରତର ବିଭିନ୍ନ ଏୟାରବେସ୍ ଓ ସାମରିକ ଘାଟିକୁ ନିଶାନା ସାଧିଥିଲା ପାକିସ୍ତାନୀ ସେନା। ତେବେ ଏଥିରେ ପୁରା ଫେଲ୍ ମାରିବା ପରେ ସାଧାରଣ ନାଗରିକ, ବେସାମରିକ ପ୍ରତିଷ୍ଠାନ, ଏପରିକି ଧର୍ମସ୍ଥଳୀକୁ ବି ଟାର୍ଗେଟ କରିଥିଲା। ଚାଞ୍ଚଲ୍ୟକର ଖୁଲାସା ହେଉଛି, ମେ 7-8 ରାତିରେ ଶିଖ୍ ସମ୍ପ୍ରଦାୟର ସବୁଠୁ ପବିତ୍ର ଧର୍ମସ୍ଥଳୀ କୁହାଯାଉଥିବା ଅମୃତସର ସ୍ୱର୍ଣ୍ଣ ମନ୍ଦିର ସମେତ ପଞ୍ଜାବର ବିଭିନ୍ନ ସହରକୁ ମିଜାଇଲ୍ ଓ ଡ୍ରୋନ୍ ଦାଗିଥିଲା ପାକିସ୍ତାନ। ଅନ୍ତର୍ଜାତୀୟ ସୀମାଠୁ ମାତ୍ର 30 କିଲୋମିଟର ଦୂରରେ ଥିବା ଗୋଲ୍ଡେନ୍ ଟେମ୍ପଲକୁ 8 ତାରିଖ ଭୋରରୁ ବାରମ୍ବାର ଡାଇରେକ୍ଟ ହିଟ୍ କରିବାକୁ ଚେଷ୍ଟା କରାଯାଇଥିଲା। ପାକିସ୍ତାନ ପଟୁ ଆକାଶରେ ମାଡ଼ି ଆସିଥିଲା surface to surface, air to surface missile ଓ ବହୁ ସଂଖ୍ୟାରେ ୟାହା 3 ଓ ସୋଙ୍ଗାର ଭଳି କାମିକାଜି ବା ଆତ୍ମଘାତୀ ଡ୍ରୋନ୍। ହେଲେ ଏହାକୁ ମାତ୍ ଦେଇଥିଲା ଭାରତର L-70 air defence gun ଓ ଆକାଶ ମିଜାଇଲ୍ ସିଷ୍ଟମ। ସବୁଯାକ ମିଜାଇଲ୍ ଓ ଡ୍ରୋନ୍କୁ ଗୋଟି ଗୋଟି କରି ମଝି ଆକାଶରେ ଉଡ଼ାଇବାରେ ସଫଳ ହୋଇଥିଲେ ପଞ୍ଜାବର ଏୟାର ଡିଫେଣ୍ଡର ଓ ଏୟାର ଡିଫେନ୍ସର ଗନର। ପାକିସ୍ତାନକୁ ତା ଔକାତ ଦେଖାଇବା ପାଇଁ ମାତ୍ର 10% ଗୁଳିଗୋଳା ହିଁ ଯଥେଷ୍ଟ ଥିଲା।
कामिकाजी ड्रोन्स और रॉकेट्स को सिविल एरियाज, गुरुद्वारा साहिब और रिलीजियस एरियाज को भी टारगेट किया। All of the air raid was intercepted and shot down with such precision. More so over civil population ने भी हमारा कभी साथ नहीं छोड़ा। आप इसी बात से अनुमान लगा लीजिए कि 3 दिन में हमारी ground based air defence weapons और आर्मी एयर डिफेंस का सिर्फ 10% एम्यूनिशन ही एक्सपेंड हुआ था।
ଇଏ ଆକାଶ ମିଜାଇଲ୍ ସିଷ୍ଟମ 25ରୁ 30 କିଲୋମିଟର ନିଖୁଣ ଲକ୍ଷ୍ୟଭେଦ କ୍ଷମତା, ଭୂଇଁଠୁ 18 କିଲୋମିଟର ଉଚ୍ଚତାକୁ ଯାଇ ଭେଦିପାରେ ଶତ୍ରୁ ମିଜାଇଲ୍ ଓ ଫାଇଟର ଜେଟ୍। ଆଉ ଏ ହେଉଛି L-70 air defence gun, Pakistani drone ପାଇଁ ଯମ ସହ ସମାନ। ଆଉ ଏସବୁ ସହ କାନ୍ଧ ଉପରେ ଲଦି ଡ୍ରୋନ୍ ଉପରେ ନିଶାନା ଲଗାଯାଉଥିବା ମ୍ୟାନପ୍ୟାଡ୍। ଏସବୁ ଏୟାର ଡିଫେନ୍ସ ପ୍ରଣାଳୀ ଏ ଅଦୃଶ୍ୟ ତଥା ଅଭେଦ୍ୟ ଛତା ଭଳି ଘୋଡ଼ାଇ ରଖିଥିଲା ସ୍ୱର୍ଣ୍ଣ ମନ୍ଦିରକୁ। ସେଥିରେ ଗୋଟିଏ ବି ଦାଗ ଲାଗିବାକୁ ଦେଇନଥିଲା। ଅମୃତସରରେ ଏସବୁ ଯୁଦ୍ଧାସ୍ତ୍ରର ଡେମୋ ଦେଖାଇବା ସହ ପାକିସ୍ତାନୀ ଡ୍ରୋନ୍ ଓ ମିଜାଇଲ୍ ଧ୍ୱଂସାବଶେଷ ଗୁଡ଼ିକ ପ୍ରଦର୍ଶନ କରିଛି ଭାରତୀୟ ସେନା। 15 ଇନଫାଣ୍ଟ୍ରି ଡିଭିଜନର General Officer Commanding Major General Kartik C Seshadri କହିଛନ୍ତି, ଦେଶ ଭିତରେ ସାମାଜିକ ଓ ସାମ୍ପ୍ରଦାୟିକ ଅସ୍ଥିରତା ସୃଷ୍ଟି ପାଇଁ ପାକିସ୍ତାନ ଧର୍ମସ୍ଥଳୀକୁ, ଖାସ୍ କରି ସ୍ୱର୍ଣ୍ଣ ମନ୍ଦିରକୁ ଟାର୍ଗେଟ କରିବ ବୋଲି ଆମେ ଅନୁମାନ କରିଥିଲୁ। ତେଣୁ ଏହାକୁ ସୁରକ୍ଷା ଦେବା ପାଇଁ ଅଧିକ ସଂଖ୍ୟାରେ ଆଧୁନିକ ବାୟୁ ପ୍ରତିରକ୍ଷା ପ୍ରଣାଳୀ ମୁତୟନ କରିଥିଲୁ।
8 मई की सुबह को अंधेरे में पाक ने अनुमान अनुसार ड्रोन और मिसाइल के जरिए से सभी सैन्य एवं सिविल ठिकानों पे और खास तौर पे गोल्डन टेम्पल पे भारी तादाद से ड्रोन का हमला किया। क्योंकि हम इसके लिए तैयार थे, तो भारतीय सेना के आर्मी एयर डिफेंस के सतर्क और सशक्त योद्धाओं ने पाकिस्तान के नापाक इरादों को पूरी तरीके से ध्वस्त करते हुए ड्रोन और मिसाइल हमले को पूरी तरह से विफल कर दिया और हमने गोल्डन टेम्पल पे एक आंच भी नहीं आने दी।
ଦୀର୍ଘ 54 ବର୍ଷ ପରେ ମେ 7 ତାରିଖ ରାତିରେ ଲିଭିଥିଲା ଗୋଲ୍ଡେନ୍ ଟେମ୍ପଲ ପରିସରର ସବୁତକ ଲାଇଟ୍। 1965 ଓ 1971 ଭାରତ ପାକିସ୍ତାନ ଯୁଦ୍ଧରେ ସ୍ୱର୍ଣ୍ଣ ମନ୍ଦିର ପରିସରକୁ ଅନ୍ଧାର କରାଯାଇଥିବା ବେଳେ ଅପରେସନ୍ ସିନ୍ଦୂର ପରବର୍ତ୍ତୀ ସତର୍କତାମୂଳକ ପଦକ୍ଷେପ ଭାବେ ଘଟିଥିଲା ଏହାର ପୁନରାବୃତ୍ତି। ତେବେ ଏଥିପାଇଁ ସ୍ୱର୍ଣ୍ଣ ମନ୍ଦିର କର୍ତ୍ତୃପକ୍ଷଙ୍କୁ ସମ୍ଭାବ୍ୟ ବିପଦ ସମ୍ପର୍କରେ ବିସ୍ତୃତ ଭାବେ ଅବଗତ କରାଯାଇଥିଲା ବୋଲି କହିଛନ୍ତି Army Air Defence DG Lieutenant General Sumer Ivan D'Cunha.
The Golden Temple hierarchy realized there was possibly a threat when it was explained to them. They allowed us to deploy guns in to protect the Golden Temple. Lights were switched off so that we could clearly visualize the drones as they were coming in. And that gave us a greater clarity in the sky, because as and when you saw the light, you knew what to engage.
କେବଳ ଏୟାର ଡିଫେନ୍ସ ପ୍ରଣାଳୀ ନୁହେଁ, ଲଢ଼େଇ ବେଳେ ସୀମାର ଆଗୁଆ ପୋଷ୍ଟରେ ମୁତୟନ ଥିବା ବୀର ଯବାନମାନେ ମଧ୍ୟ ପାକିସ୍ତାନୀ ଅନୁପ୍ରବେଶର ମୁହଁତୋଡ଼ ଜବାବ ଦେଇଥିଲେ ଏବଂ ଭାରତ ଆଡ଼ୁ ଜୋରଦାର ଜବାବୀ ହାମଲା ପରେ ପାକିସ୍ତାନୀ ପୋଷ୍ଟଗୁଡ଼ିକରେ ତୁରନ୍ତ ଧଳା ପତାକା ଉଡ଼ୁଥିବା ଦେଖିବାକୁ ମିଳିଥିଲା।
जहन में है बदला, दिल में है जज्बा और आंखों में गुरूर है। आतंकवाद को जड़ से मिटाने के लिए हिंदुस्तान ने चला दिया ऑपरेशन सिंदूर है। भारत माता की, भारत माता की।
Bureau report, OTV.